ନା କହିଲ ଭାଇ?
ମୋ ନାଁ ହେଉଛି ଆଶୁତୋଷ ସାହୁ।
ହଁ ଭାଇ, କ'ଣ ହେଇଥିଲା, କେମିତି କ'ଣ ବସ୍?
ମୋ ଘର ହେଉଛି ଜହ୍ନା। ଏଠିକାର ପ୍ରଥମତଃ ଗୋଟେ ଜିନିଷ, ଏଠିକା ରାସ୍ତାର କୌଣସି ଅବରୋଧ ମାନୁନାହାନ୍ତି କି କଣ୍ଟ୍ରାକ୍ଟର ଯେଉଁ କାମ କରୁଛନ୍ତି ସେଠିକାର ରେଡ଼ିୟମ୍ କି ଷ୍ଟପର କି କୌଣସି ଜିନିଷ ୟୁଜ୍ କରୁନାହାନ୍ତି, ଯାହାଫଳରେ କି ଏଇ ଯେଉଁ ସାଧାରଣ ଗୋଟେ ଗୋଟେ ଘଟଣା ଘଟୁଥିଲା। ଆଜି ବିଗତ 2:30, 3ଟା, 3:30 ସମୟ ହେବ, ଗୋଟେ ବଡ଼ ଘଟଣା ଘଟିଗଲା, ଯେଉଁଥିରେ କି 14-15 ଜଣ ଆହତ ହେଇଛନ୍ତି। ସେ ଆହତ କର୍ମୀମାନଙ୍କୁ, ଆହତ ଲୋକମାନଙ୍କୁ ଆମେ ପଠେଇଛୁ ଯାଜପୁର ରୋଡ଼ ମେଡ଼ିକାଲକୁ। ଯାଜପୁର ରୋଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ସେମାନେ ଯଦି 3-4 ଜଣଙ୍କର ବହୁତ ହୁଏ ବହୁତ ଜୋରେ କ୍ଷତ ବିକ୍ଷତ ହେଇଛି। ମେ ବି ଯାଜପୁର ରୋଡ଼ ମେଡ଼ିକାଲ ତାଙ୍କୁ କଟକ ରେଫର କରିପାରେ। ଛୋଟ ଛୁଆ ବି 14 ଜଣରୁ 15 ଜଣ ଲୋକ ଆହତ ହେଇଛନ୍ତି ଆଜ୍ଞା।
କଟକରୁ ଆସିଥିଲୁ।
ଭାଇ, ଟିକେ ନାଁଟା କହିଲେ।
ବ୍ୟାସଦେବ ନନ୍ଦ।
ହଁ ଭାଇ, ଗାଡ଼ିରେ ବସିଥିଲ, କେମିତି କ'ଣ ଦୁର୍ଘଟଣା ହେଲା, କ'ଣ?
ଦୁର୍ଘଟଣା ହଁ, ପାଣିକୋଇଲି ଜଷ୍ଟ ତ ପାର ହେଇଛୁ, ଗାଡ଼ି ଟିକେ ସ୍ପିଡ଼ ଥିଲା ଆଉ ପୁରା ଖସିଲା ଭଳିଆ ହେ ହେ କଲା ଏମିତି, ଆମେ ଜାଣିପାରିଲୁନି, ବସିଥିଲୁ। ଚାହିଁଲା ବେଳକୁ ଗାଡ଼ି ତଳକୁ ଖସି ସାରିଲାଣି। ଖସିଲା ପରେ ଦୁଇ ପଲଟା ଏକାଛି ଗୋଟେ ପଲଟା ଦେଲା ପୁରା, ଆମେ ପୁରା ପାଣି ପୁରା।
ଭାଇ, କୋଉଠୁ କୋଉଠିକି ଆସୁଥିଲ?
ଆମେ କଟକରୁ ଯାଉଥିଲୁ ବା ବରପଦା।
କେତେ ଜଣ ଥିଲେ ଗାଡ଼ିରେ?
ଆମେ ଥିଲୁ 4 ଜଣ ଟୋଟାଲ୍। ଗାଡ଼ି ପ୍ରାୟ ଫିଲ୍ଅପ୍ ଥିଲା।
ଫୁଲ୍ ଥିଲା ବସ୍?
ଫୁଲ୍ ଥିଲା।
ଭାଇ, ଟିକେ ପରିଚୟଟା ଦେବେ।
ଉମାକାନ୍ତ ମାଝୀ, 2 ନମ୍ବର ଜୋନ୍, ଜିଲ୍ଲା ପରିଷଦ କୋରାଇ।
କ'ଣ ଭାଇ କହିବେ, ଆଜି ବସ୍ ଓଲଟିଛି, କ'ଣ କେତେ ଲୋକ ଆହତ ହେଇଛନ୍ତି?
ବସ୍ ତ ନାୟକ ବସ୍, ଏସି ସ୍ଲିପର ଥିଲା। ସେ କରଞ୍ଜିଆ ଅଭିମୁଖେ ଯାତ୍ରା କରୁଥିଲା। ଆମର ଜନା ଛକ ପାଖାପାଖି, ଜନା ଛକ ପାଖରେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ବିଲକୁ ପଡ଼ିଯାଇଥିଲା, ଯାହାଫଳରେ କି ଡ୍ରାଇଭରର ତ୍ରୁଟି ଯୋଗୁଁ ଏ ଜିନିଷ ହେଇଛି ନିଶ୍ଚିନ୍ତ ଭାବରେ। ଆଉ ବସ୍ରେ 50ରୁ ଉର୍ଦ୍ଧ୍ୱ ଲୋକ ଥିଲେ, ସେଥିରୁ 30-35 ଜଣ ଖଣ୍ଡିଆ ଖାବରା ମାନେ ଆହତ ହୋଇଛନ୍ତି। ତାଙ୍କୁ ଠିକ୍ ସମୟରେ ଆମ ଲୋକାଲ ଲୋକ ଜଣା, ଏ ପାଖାପାଖ ଗ୍ରାମବାସୀ ସବୁ ଲୋକମାନେ ସମସ୍ତ ସହଯୋଗରେ ଉଦ୍ଧାର କାର୍ଯ୍ୟ ଠିକ୍ ସମୟରେ ହେଇଛି। ମେଡ଼ିକାଲ ମଧ୍ୟ ଠିକ୍ ସମୟରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି।
ଏ ଯୋଉ ସାଧାରଣ ଲୋକ ଯୋଉ କହୁଛନ୍ତି କଣ୍ଟ୍ରାକ୍ଟର ରାସ୍ତା।
ରାସ୍ତା ତ ନିଶ୍ଚିନ୍ତ କଣ୍ଟ୍ରାକ୍ଟର ଏଠି ଦୋଷ ଦେବାକୁ କହିବାକୁ ପଡ଼ିବ ଯେ ପ୍ରଥମ ତ୍ରୁଟି ହେଲା ଯେ ନୂଆ ମାଟି ପଡ଼ିଛି, ତାକୁ ଫାଇନାଲ୍ କରାଯାଇନାହିଁ, ଯାହାଫଳରେ କି ଆଜି ଆକ୍ସିଡେଣ୍ଟ ହୋଇଛି। ଆଉ